ନମସ୍କାର, ଅତୁଲ ଗାର୍ଡ଼େନିଂ ଆର୍ଟ କ୍ରିଏସନକୁ ସାଦର ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖିବା ପାଇଁ ଯାଉଛି, ଯେଉଁଟା ଡାଳିମ୍ବ ଗଛର ଯତ୍ନ ବିଷୟରେ, ବର୍ଷା ଦିନରେ କେମିତି ଯତ୍ନ କରିବ। ବର୍ତ୍ତମାନ ଡାଳିମ୍ବ ଦେଖନ୍ତୁ, ଏଠି ଫଳିଛି ଉପରେ ଏବଂ ଡାଳିମ୍ବ ଗଛରେ ବର୍ଷା ଦିନରେ ଏଟା କାହିଁ ଯତ୍ନ କରା କୁହାହେଉଛି। ବର୍ତ୍ତମାନ ଦେଖନ୍ତୁ, ଏଠି ଗୋଟେ ଗୋଟେ ସବୁ ତାର ସୁଟ୍ ବାହାରି ପଡ଼ୁଛି। ଏଇଟା ହେଲା ୱାଟର ସୁଟ୍। ଦେଖନ୍ତୁ, ଶାଗୁଆ ରଙ୍ଗର ଏ ମୋଟା ଡାଳ ଅନୁସାରେ ନାହିଁ, ତେଣୁ ଏଗୁଡ଼ାକୁ ଆମେ କାଟିଦେବା ଆଗରେ। ଏଇଟା କାଟିକି ଆମେ ତାକୁ ରିମୁଭ୍ କରିଦେବା। ଏଇଭଳି ସବୁ ୱାଟର ସୁଟ୍କୁ ମୁଁ କାଟିକି କରିଦେବି। ଏଇ ଦୁଇଟା ମଧ୍ୟ ୱାଟର ସୁଟ୍, ଆକୁ ମଧ୍ୟ କାଟିଦେବି। ଏବଂ ତଳେ ବଢ଼ୁଥିବା ସବୁ ସୁଟ୍ କାଟିଦେଲି। ତାକୁ କିଛି ବାଟ ପର୍ଯ୍ୟନ୍ତ ମୁଁ 2 ଫୁଟ ପର୍ଯ୍ୟନ୍ତ ସଫା ରଖିଦେଲି। ବର୍ତ୍ତମାନ ୱାଟର ସୁଟ୍ ସବୁ କଟିଗଲା। ଇଏ ୱାଟର ସୁଟ୍ ଅଯଥା ସେ ବଳ ଦେଉଥିଲା, ତା ଖାଦ୍ୟ ସାର ଯୋଗାଉଥିଲା, ତେଣୁ ସେ ସେଠୁ ହେଇଗଲା। ବର୍ତ୍ତମାନ ୱାଟର ସୁଟ୍ଟା ଏଠି ରହିବା ଦ୍ୱାରା ଯେଉଁ କାଟିଦେଲା ଆମେ, ସେଠି ତାର ଫଙ୍ଗସ୍ ଲାଗିବାର ସମ୍ଭାବନା ବହୁତ, ଗଛଟି ଖରାପ କରିଦେବ। ତେଣୁ ମୁଁ ତାକୁ ଦେଲି ଯେଉଁ ସାଫ୍ ଫଙ୍ଗିସାଇଡ଼୍ ପାଉଡ଼ର, ସେଇଠି ମୁଁ ଲଗେଇଦେଲି। ଦେଖନ୍ତୁ, ସାଫ୍ ଫଙ୍ଗିସାଇଡ଼୍ ପାଉଡ଼ର ଯେତିକି କାଟିଦେଲି, ସେଇ ଜାଗାରେ ସାଫ୍ ଫଙ୍ଗିସାଇଡ଼୍ ଲଗେଇଦେଲି। ବର୍ତ୍ତମାନ ସିଏ ନିରାପଦ ରହିଗଲା। ତାପରେ ଏଠି ଦେଖନ୍ତୁ, ଯେଉଁ ଘାସ ଫାସ ଥିଲା ତାକୁ ମୁଁ ଉପାଡ଼ି ଦେଉଛି ତା ମୂଳରୁ। ଏବଂ ଉପାଡ଼ି ଦେଲା ପରେ ତାକୁ ସଫା କରିଦେଲି ଏବଂ ଆକୁ ମଧ୍ୟ ଖୁସେଇ ଦେବି। ଏଠି ତା ଚାରିକର ମୁଁ ଟିକେ ଖୁସେଇ ଦେଉଛି, ଏବଂ ହାଲକା ଭାବରେ ଖୁସେଇ ଦେବି। ବର୍ଷା ଦିନ ମାଟି ନରମ ଅଛି, ମୂଳକୁ ମାଟି ଟିକେ ଟେକିଦେଲି। ବର୍ତ୍ତମାନ ସେଠି ଦେଖନ୍ତୁ, ଏଠି ଦେଲି ମୁଁ ସାଗରିକା ଦାନା, ସି ୱିଡ଼ି, ତାକୁ ମଧ୍ୟ ଏଠି କିଛି ପକେଇଦେଲି। ତାପରେ ଏଠି ଆଉ ଗୋଟେ ଜିନିଷ ଦେଖନ୍ତୁ, ସିଙ୍ଗଲ ସୁପର ଫସଫେଟ୍, ମୁଁ ଏଠିକି ଏଗୁଡ଼ାକ ମଧ୍ୟ ତାକୁ ପକେଇଦେଲି। ତାପରେ ଏଇଟା ଯେଉଁ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ହେଲା ଲିଥୋବୋର। ଲିଥୋବୋର ଲେଖା ଅଛି, ଏଠି ବୋରନ୍ ଅଛି 10.5%। ଏଇଟା ବୋରନ୍ ହେଲେ ତା ଫଳ ହୃଷ୍ଟପୁଷ୍ଟ ହେବ, ଫାଟିବ ନାହିଁ। ତେଣୁ ବୋରନ୍ରୁ ମଧ୍ୟ ତାକୁ ମୁଁ କ'ଣ କରେ, ଏଇଟା ଫାଟିଯାଇଛି, ତେଣୁ ସେ ଫଟାଫଟରେ ମୁଁ କିଛି କିଛି ତାକୁ ପ୍ରୟୋଗ କରିଦେଉଛି। ବୋରନ୍ ଏଠି କିଛି ଦେଇଦେଲି ଏବଂ ବୋରନ୍ ଦେଲା ପରେ ତାକୁ ପୁନର୍ବାର କ'ଣ କଲି ନା, ଏଟାକୁ ଖୁସେଇ ଦେଲି, ସେ ମାଟିରେ ମିଶିଗଲା। ଏଠି ଆଉ ପାଣି ଦେବା ଦରକାର ନାହିଁ। ବର୍ତ୍ତମାନ ବର୍ଷା ମଧ୍ୟ ଆସିଲାଣି, ବର୍ଷା ଟପ ଟପ ହେଲାଣି, ତେଣୁ ସିଏ ତା'ର ମାଟି ସେ ମିଳେଇଯିବ ଏବଂ ଗଛ ତା'ର ଆବଶ୍ୟକୀୟ ଖତ ସାର ପାଇବ ଏବଂ ଭଲ ଆଉ ଥରେ ଅଧିକ ଫୁଲ ଆସିବ ଏବଂ ଭଲ ଫଳ ମଧ୍ୟ ହେବ। ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଏବଂ ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ କ'ଣ କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।